Good evening friends. ଏବେ ମୁଁ କିଚେନ୍କୁ ଆସିକିରି ବର୍ଷା ଯେହେତୁ ପକୁଡ଼ି ବନେଇବାକୁ ପଳେଇଆଇଛି, ମିର୍ଚି ପକୁଡ଼ି। ବାହାରେ ବର୍ଷା ଚାଲିଛି, ଏଠି ମୋର ପକୁଡ଼ି କରା ଚାଲିଛି। ଯେଉଁ ବଡ଼ ମର୍ଚ ଆସେ ନା, ତାର ମୁଁ ପକୁଡ଼ି ଆଜି ବନାଉଛି। ଏଇଟା ଆକ୍ଚୁଆଲି ଗୋଟା ଗୋଟା ଥିଲା, ତ ମୁଁ ତାକୁ ଗଡ଼ି କରିଦେଇଛି। ଏତେ ବଡ଼ ବଡ଼ ଥିଲା ନା, ତ ଭିତରକୁ ତାର ସେ ବେସନର ଇଏ ଯିବନି ବୋଲି ଘୋଳ, ତ ମୁଁ ତାକୁ କ'ଣ କରିଛି, ବେଟରଟା ଭଲ ଭାବେ ନ ଗଲେ ଭଲ ଲାଗିବନି, ତ ମୁଁ ତାର ଇଏ ବନେଇକିରି ଏଠି ବର୍ଷା ହେଉଛି ବାହାରେ ଦେଖନ୍ତୁ। ମାନେ ଏତେ ବର୍ଷା ହେଲାଣି ନା, କେତେ ଜାଗାରେ ପାଣି ଫୁଲ୍ ହେଲାଣି, ତଥାପି ବର୍ଷା ଏତେ ପାଣି କାଲି ରାତିରୁ ଛେଚୁଛି ଛେଚୁଛି ଯେ ପିଲାମାନଙ୍କର ସକାଳୁ ମେସେଜ୍ ଆସିଲା ସ୍କୁଲ ନ ହେଇଥିଲେ ବି ମୁଁ ଛାଡ଼ି ନଥାନ୍ତି, କାହିଁକିନା ଏତେ ବର୍ଷାରେ କିଏ ଛାଡ଼ିବ ପିଲାମାନଙ୍କୁ, ରହିଗଲେ ପିଲାମାନେ ରହିଯିବେ। ଏତେ ବର୍ଷା ବାପା, ଗୋଟେ ମିନିଟ୍ ପାଇଁ ବି ବନ୍ଦ ହେଉନି। ଏଠି ମୋର ପକୁଡ଼ି ରେଡ଼ି। ବର୍ଷାରେ ବର୍ଷାକୁ ଛଣାଛଣି ଖାଇବାକୁ ସମସ୍ତଙ୍କୁ ଇଏ ଗୋଟେ ଘରେ ତାଙ୍କ ହଜବେଣ୍ଡକୁ ବି କାଲି ଆନିଭର୍ସରୀ ଥିଲା ଆମର, ତ ବାହାରୁ ତାଙ୍କେ ଅଫିସରୁ ଆସିଲା ବେଳକୁ ତାଙ୍କ ଦେଇ କୋଲ୍ଡ ହେଇଯାଇଛି, କୋଲ୍ଡ ଫିଭର୍ ଯେମିତି ନା ସେମିତି ହେଇଯାଇଛି। ଆଜି ସାନ ପୁଅ ଟିକେ ଧରିଦେଇଛି, ଭାଇରାଲ୍ ଯେହେତୁ ପିଲାମାନଙ୍କ, ସାନ ପୁଅକୁ, ବଡ଼ ପୁଅର ହେଇଥିଲା, ତାପରେ ହଜବେଣ୍ଡ ହେଲା, ତାପରେ ସାନ ପୁଅକୁ ଏତେ ଚାଲିଛି ଘରେ। ମାନେ ଛୋଟ ଛୁଆ ନା, ସେମାନେ ହେଇଗଲେ ବିଜାର ବହୁତ କରନ୍ତି। ତାକୁ ଆଜି ଟିକେ ଧରିଦେଇଛି। ତାଙ୍କର କାଲିଠୁ ଚାଲିଛି, ତାଙ୍କର ହେଡ଼େକ୍ ହେଉଛି, କୋଲ୍ଡ ଯଦି ବଡ଼ି ପେନ୍ ହୁଏ ସେମିତି। 2 ଦିନ ହେଲାଣି ଏତେ ବର୍ଷାରେ ତାଙ୍କେ ଅଫିସ୍ ଯାଉଥିଲେ, ତ ସେ କ୍ଲାଇମେଟ୍ ଏତେ ଥଣ୍ଡା ହେଇଛି ନା, ତ ତାଙ୍କ ଦେଇକି ତାଇଁରୁ ଟିକେ ଥଣ୍ଡା ଧରିଦେଇଛି, ଥଣ୍ଡା କଫ ଜ୍ୱର ସବୁ ଟିକେ ଟିକେ। ତ ଆଜି ତାଙ୍କେ ଘରେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି। ମୁଁ କହିଲି ଚାଲ ସମସ୍ତେ ଅଛନ୍ତି ତ ସନ୍ଧ୍ୟାବେଳକୁ ଟିକେ ପକୁଡ଼ି ଫକୁଡ଼ି କରିଦେଲେ ଖାଇଦେବେ ସମସ୍ତେ। ତ ଏଠି ମୁଁ ପକୁଡ଼ି ରେଡ଼ି, ଯାଉଛି ଦେଇଦେବି ଚା ସହିତ, ଟିକେ ଗରମ ଗରମ ଅଦା ବାଲା ଚା ସହିତ। ଏବେ ନା ମୁଁ ଚା ପକୁଡ଼ି ସବୁ ଖାଇବା ସରିଗଲା। ଆଉ ଟିକେ ମୋ ବାଇଗଣ ବି ଯେହେତୁ ବେସନ ଟିକେ ବଳିଥିଲା ନା, ତ ମୁଁ ବାଇଗଣ ଫାଇଗଣ ଟିକେ ଛାଣି ଦେଇଥିଲି। ତ ଚା ସନ୍ଧ୍ୟାବେଳର ଜଳଖିଆ ସରିଗଲା। ଏଠି ଯିଏ ମୋ ଘରକୁ କାମ କରିବାକୁ ଆସେ ନା, ତା ଘରେ ପୁରା ପାଣି। ତ ମୋତେ ଆଉ ସେ ଫୋନ୍ କରିନଥିଲା ମୁଁ ଆଜି ଆସିନି ବୋଲି। ତ ମୁଁ ତାକୁ ଫୋନ୍ କଲି, କାହିଁକି ଆସୁନି, କାହିଁକି ଆସୁନି? ତ 6ଟା ବେଳୁ ସେ ଫୋନ୍ କଲୁ, ସେ କହିଲା ଭାବି ବହୁତ ପାଣି ଅଛି, ତଥାପି ମୁଁ ଆଉଛି। ତ ତା ଘରେ ସକାଳୁ ପାଣି ଅଛି, ସେ ଆଉ ଜଣେଇନି। ତ ମୁଁ ଭାବିଲି ହଁ ଜଣେଇନି ତ ବୋଧେ ପାଣି ଆଉ ତ ବର୍ଷାରେ କିଏ ଯାଉଛି, ଆଉ ସେ ଫୋନ୍ କରିନଥିଲା, ତ ମୋର ବି ଆଉ ତାକୁ ପଚାରିବାକୁ ଆଉ ମନେ ନଥିଲା। ତ ସନ୍ଧ୍ୟାବେଳୁ ସେ ଯେମିତି ଆସିଲା ପୁରା ଓଦାରେ, ମୁଁ କହିଲି ମନା ବି କରିଦେଇଥାନ୍ତୁ ଏତେ ପାଣି ଅଛି, ମୁଁ ଭାବିଲି ଟିକେ ପାଣି ଥିବ କ'ଣ। ଆସିଲେ ସେ କହିଲା ମୁଁ ଆସୁଛି, ତ ମୁଁ କହିଲି ହଉ ଆସୁ, ଆସିଲେ ତାକୁ ପଚାରିବି କ'ଣ ଦରକାର ହେଲେ କରିକି ଦେବି, ଟିକେ ନେବ। ତ ଆସିଲା ବେଳେ ସେ ପୁରା ଯେମିତି ଓଦାରେ ସକାଳୁ ପାଣିରେ ସେ ଖାଲି ଏପଟକୁ ସେପଟକୁ ପାଣି, ଯାହାର ଘରେ ଅଛି ତାକୁ ଟେନସନ୍ ତ କେମିତି ଜିନିଷପତ୍ର ସବୁ ଖରାପ ହେଇଯାଉଥିବ। ତ ତାକୁ ମୁଁ କହିଲି ତୁ ଆଉ ଇଏ କରନା, ମୁଁ ତୋତେ ଚା ବନେଇକିରି ଦେବି। ତ ମୁଁ ତାକୁ କହିଲି ତୁ ଆଉ ଏବେ ମୋର ବର୍ତ୍ତନ କରେ ନ କରେ, ମୁଁ ତୋତେ ଚା ବିସ୍କେଟ୍ ବ୍ରେଡ଼୍ ଦେଉଛି, ତୁ ଧରିକି ଯା ଟିକେ ପିଏ, ଯଦି କ'ଣ ଦରକାର ହେଲା ବି ନା ମୋତେ କହିବୁ, ଖିଚିଡ଼ି ହଉ ନହେଲେ ରୁଟି ସବଜି ହଉ କ'ଣ ବନେଇକି ଦେବି। କହିଲା ନାଇଁ ଆମର ଏଇଠି ରିଲେଟିଭ୍ ଅଛନ୍ତି, ମୁଁ ତାଙ୍କ ଘରୁ ରାତିରେ ପଳେଇବି, ଆଉ ସେଠି ମୁଁ ରୁଟି ହର ତାଙ୍କେ କରିବେ ସବୁ। ମୁଁ କହିଲି ଯେଉଁ ଦରକାର କହିଲେ ତ ଚା ସେ ଧରିକିରି ଗଲା। ମାନେ ଯେଉଁ କହୁନାହାନ୍ତି କି ଏ ଟାଇମ୍ଟା ନା ସବୁଠୁ ବହୁତ ବିଜାରିଆ ଟାଇମ୍, ମାନେ ଘରେ ପାଣି ଥିବ ଆଉ ମାନେ କୁଆଡ଼େ ଯାଇପାରୁନଥିବା। ତାକୁ ମୁଁ କହିଲି ତୁ ନେ ଚା ନେ ଟିକେ ପିଏ, ପିଇଲେ ତାକୁ କହିଲେ କି କାଲିକି ବର୍ଷା ହଉ, ଏମିତି ବର୍ଷା ହେବ ବୋଲି କହିଲେ ନା ପାଣି ଯିବନି ତାଙ୍କ ଘରୁ, ମାନେ ଯେଉଁ ପ୍ରକାର ବର୍ଷା ଆହୁରି ବଢ଼ିବ ପାଣି। ଏମିତି ମାନେ ବହୁତ ମାନେ ଜିନିଷପତ୍ର ଏତେ ନଷ୍ଟ ହୁଏ ନା, 4 ମାସରେ ବହୁତ ଜିନିଷ ନଷ୍ଟ ହେଇଯାଏ। ଏତେ ଥର ପାଣି ଆସେ, ଛୋଟ ତଳତଳିଆ ଘର ଯାକ ନା ବହୁତ ପାଣି ଆସେ। ଏତେ ବର୍ଷା ଏତେ ବର୍ଷା, ତଥାପି ଲୋକ ନା ମାନେ ଘର ଛାଡ଼ିକିରି ଯାଆନ୍ତିନି, କୁଆଡ଼େ ଯିବେ? ନିଜ ଘର ଟିକେ ମାନେ ଯେମିତି ରହିବାର ଟିକେ, ଏତେ ଛୋଟ ଛୋଟ ଘର ଯାକ ଏତେ ପଇସା ଦେଇକିରି କିଏ ଯିବ ରହିବାକୁ କୁହନ୍ତୁ? ତ ସେମିତି ହିଁ ଲୋକ ରୁହନ୍ତି, କ'ଣ କରିବା ଆଉ। ଆକ୍ଚୁଆଲି କାଲି ନା ମୁଁ ଆପଣମାନଙ୍କୁ ଦେଖେଇ ମୋତେ ଆନିଭର୍ସରୀ ଗିଫ୍ଟ କ'ଣ ଦେଇଛନ୍ତି ମୋ ହଜବେଣ୍ଡ, ତ ମୁଁ ଆପଣଙ୍କୁ ଦେଖେଇ। ଆକ୍ଚୁଆଲି କାଲି ଭିଡ଼ିଓ ମୁଁ ଭିଡ଼ିଓ କେକ୍ ଆଉ ପିକ୍ କିଛି ଇଏ କରିଛି। ଭିଡ଼ିଓ ବେଳେ ନା ଲାଇଟିଂ ଏତେ କ୍ଲିଅର୍ ମାନେ ଭିଡ଼ିଓ ଯେହେତୁ ସାନ ପୁଅ ନେଉଥିଲା ନା, ତ ସେ ବନେଇ ବଡ଼ ପୁଅ ନେଉଥିଲା ନା, ସେ ଭଲ ବନେଇ ପାରୁନି। ତ ମୁଁ ଖାଲି ପିକ୍ ଟିକେ ସେଲ୍ଫିରେ ନେଇଯାଇଥିଲି, ତ ରଖିଥିଲି, ତ ଏତେ କ୍ଲିଅର୍ ନାହିଁ ବୋଲି ମୁଁ ପକେଇନି। ତ ମୁଁ ଦେଖାଉଛି କ'ଣ ମୋତେ ଗିଫ୍ଟ ମିଳିଛି, ଦେଖନ୍ତୁ। ଓମ୍ର ନା ଲକେଟ୍ଟା।
ବଢ଼ିଆ ଦେଖାଯାଏ। ମାନେ କୁହନ୍ତି ଚେନ୍ରେ ପିନ୍ଧିଲେ ବଢ଼ିଆ ଲାଗିବ। ତ 10th anniversary gift. ମୁଁ ତାଙ୍କୁ ସବୁବେଳେ କୁହେ, ମୋତେ ଟିକେ ସ୍ପେଶାଲ୍ କ'ଣ ଦରକାର, ମାନେ ଗିଫ୍ଟ। ତ ତାଙ୍କେ ମୋତେ କହିନଥିଲେ। ମୁଁ କହିନଥିଲି କ'ଣ ଏମିତି, ତାଙ୍କେ କୁହନ୍ତିନି କ'ଣ ଦେବ, କିନ୍ତୁ ମୁଁ କ'ଣ ଦେବାକୁ ଥିଲେ କହିଦିଏ, ମୁଁ ରହିପାରେନି। 4 ଦିନ ଆଗରୁ ଆଣିକି ରଖିଛନ୍ତି, କିନ୍ତୁ କେବେ କହିନାହାନ୍ତି ଯେ ମୁଁ ଆଣିଛି ବୋଲି। ମୋତେ ଲାଗିଥିଲା ହଁ ଦେଇନାହାନ୍ତି, ଦେବେନି ବୋଲି। ଦେବେନି ହେଲେ ନାହିଁ, ଦେବେ ବୋଲି ଭାବିଥିଲି କ'ଣ ହେଲେ, ବଟ୍ ମୁଁ ନ କହିକିରି ଏତେ ଦିନ ରହିପାରେନି। ମୁଁ ତାଙ୍କ ପାଇଁ କ'ଣ ଆଣିଥିଲି ହେଲେ ଟାଇମ୍ ପୂର୍ବରୁ ଆଣିଥାଏ ହେରି, ଆଉ ଟାଇମ୍ ପୂର୍ବରୁ ମଧ୍ୟ ଦେଇ ଦେଇଥାଏ। ରହିପାରେନି, ସରପ୍ରାଇଜ୍ ଗିଫ୍ଟ ହେଲେ ମୁଁ ରଖିପାରେନି। ତ ଚାଲନ୍ତୁ, ଆଜି ଏବେ ଇଭିନିଂ ହେଲାଣି, ମାନେ ଡିନର୍ ବନେଇବା ଟାଇମ୍ ହେଲାଣି। ଆଜି ଯେହେତୁ ବର୍ଷା ହେଉଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇକି ଅଛି। ତ ଏବେ ତ ଛଣାଛଣି ଖାଇଛନ୍ତି, କ'ଣ ଲାଇଟ୍ ବନେଇବା, ରୁଟି ଆଉ ସବଜି କ'ଣ ବନେଇବା। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। କେକ୍ ଫେକ୍ ଖାଇକି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମିଠା ଆଇସ୍କ୍ରିମ୍ ସବୁ ବର୍ଷା ହେଇଯାଉଛି ନା, କ୍ଲାଇମେଟ୍ ଠିକ୍ ନାହିଁ, ଯେହେତୁ ଥଣ୍ଡା ଧରିଦେଲାଣି ସମସ୍ତଙ୍କୁ, ପିଲାମାନଙ୍କୁ। କାଲି ହେଲେ ସ୍କୁଲ ଯେଉଁ ପ୍ରକାର ବର୍ଷା ହେଉଛି, ହେଲେ ବି ଛାଡ଼ିବେନି। କମେ 2-3 ଦିନ ଟିକେ ରେଷ୍ଟ ନେଇଗଲେ ନା ପିଲାମାନେ, ମଣ୍ଡେଠୁ କଣ୍ଟିନ୍ୟୁ କଲେ ପୁଣି, ନହେଲେ ଭାଇରାଲ୍ ଯେହେତୁ ପିଲା ଅନ୍ୟ ପିଲାମାନଙ୍କୁ ହେବ। ତାପରେ ଏ ଟାଇମ୍ରେ ସ୍କୁଲରେ ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ଥଣ୍ଡା କଫ କାଶ ଯଦି କାହାକୁ ହେଉଥିବ ନା, ସେ ବିଲକୁଲ ସ୍କୁଲ ଆସିବାକୁ ନାହିଁ। ଆମେ ଯିବା ଆମ ପିଲାଠୁ ଆଉ ଜଣଙ୍କୁ ତ ଚାଲିବ, ସେ ଇଏ ଭାଇରସଟା ଚାରିଆଡ଼େ ଖେଳି ହେବ। ତାଠୁ ଭଲ ଯାହା ଘରେ ସିଏ ରହିଲେ, ସେଫ୍ ରହିଲେ ଭଲ। ତ ଏବେ 4-5 ଦିନ ରହିଗଲେ ନା, ମଣ୍ଡେଠୁ ଡାଇରେକ୍ଟ କଣ୍ଟିନ୍ୟୁ କଲେ ପିଲାମାନଙ୍କର ବି ଟିକେ ରେଷ୍ଟ ହେଇଯିବ। ତାପରେ ବର୍ଷା ଯେଉଁ ପ୍ରକାର ହେଉଛି, ପିଲାମାନେ ଘରେ ରହିଲେ ହିଁ ଭଲ। ଯାଇଥିବ ପାଣି ହେଇଗଲା, ଆସିପାରିବେନି, ଘରେ ଆମେ ରହିପାରୁନଥିବୁ, ପିଲାମାନେ ସେଠି ରହିପାରୁନଥିବେ। ଏଠିର ବର୍ଷା ଡର ଲାଗିଲାଣି। ଚାଲନ୍ତୁ, ବର୍ଷା ତ ଏଠି ଛାଡ଼ିବନି, ଚାଲିଥିବ। କାମ କରିବା, ରୁଟି ଡିନର୍ ବନେଇବା, ରୁଟି ବନେଇବା, କ'ଣ ସବଜି ବନେଇବା। ସମସ୍ତେ ଖା ପିଆ କଲେ ମେଡ଼ିସିନ ନେବେ। 8ଟା ବାଜିଲାଣି, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।